ଆଜି କ'ଣ ହେଉଛି? ପୁରା ଦେଶୀ ଷ୍ଟାଇଲ୍, ପୁରା ଚାଇନିଜ୍ ଦେଶୀ ପୁରା ମିକ୍ସ ମୁଁ କରୁଛି, ପୁରା ନୂଆ ଷ୍ଟାଇଲ୍ର ଗୋଟେ ଖାଇବାକୁ। ତ ମାଛ ସବୁ ଭଜା ହେଇକି ଅନେଇକି ବଇଛନ୍ତି, ମାଛ ରେଡ଼ି ହେଉଛି। ଏଇଟା ମସଲା ପୁରା ଦେହରେ କ୍ରିସ୍ପି କ୍ରିସ୍ପି ଚାଇନିଜ୍। ଏଇଟା ହେଉଛି ମସଲା ରେଡ଼ି ହେଉଛି ପୁରା ଚାଇନିଜ୍ ଷ୍ଟାଇଲ୍ରେ। ଏବେ ଆମେ ଏଇ ମସଲାକୁ ଢାଳିଦେବା। ଢାଳିଦେଲି ମସଲା। ମସଲା ଟିକେ ପାଣି ଦେଇଦେଲି, ଟିକେ ଆଗ ଟିକେ ଫୁଟିବାକୁ ସମୟ ଦେବି, ଟିକେ ଫୁଟୁ ପାଣିଟା। ତାପରେ ମାଛ ପିସ୍ ତା ଦେହରେ ପଡ଼ିବ। କି ଖାଇବ ଆସ। ବର୍ତ୍ତମାନ ଏଥିରେ ମୁଁ କିଛିଟା ଆଳୁ ଆଡ଼୍ କରିଦେବି। ଓ ମାଇ ଗଡ୍, ଆଳୁ ଆଡ଼୍ ହେଇଗଲା। ତାକୁ ଟିକେ ଗୋଳେଇ ଦେବା, ଟିକେ ଫୁଟିବାକୁ ଟାଇମ୍ ଦେବା। ଟିକେ ସମୟ ପରେ ଫୁଟୁ ସିଏ। ଟିକେ ସମୟ ଫୁଟି ସାରିଲା ପରେ ବର୍ତ୍ତମାନ ମାଛ ପିସ୍ ତା ଦେହରେ ପଡ଼ିବ। ହୁଁ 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 ହୁଁ। ମାଛ ପକେଇ ତାକୁ ଟିକେ ଭଲସେ ଘାଣ୍ଟି ଦେବି। ଏବେ ତାକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଟିକେ ଗରମ ମସଲା ଢାଳି ଦେବି ତା ଉପରେ ମୁଁ। ତାପରେ ତାକୁ ହାଲକେଇକି ଗୋଳେଇ ଦେବି। ଏବେ ତାକୁ ଛାଡ଼ିଦେବି ସ୍ଲିମ୍, ପୁରା ସ୍ଲିମ୍ କରି ଛାଡ଼ିଦେବି। ସ୍ଲିମ୍ ନୁହଁ ବାବା, ସିମ୍ ସିମ୍ କରି ଛାଡ଼ିଦେବି। ଏବେ କିଛି ସମୟ ଫୁଟୁ, ତାପରେ ଆମେ ଖାଇବା ଖାଇବା। ବର୍ତ୍ତମାନ ରେଡ଼ି ହେଇଛି ପଖାଳ କଂସାକୁ ଦେଶୀ ଷ୍ଟାଇଲର ଚିଲି ମାଛ। ଆଜ୍ଞା, ଖାଇବ କି? ଆସ। ମୋତେ ଭୋକ ପ୍ରବଳ ଜୋରେ, ମୁଁ ଖାଇବି। ହୁଁ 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 ହୁଁ। ମାଛ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି। ପେଟି ପିସ୍, ପେଟି ପିସ୍ ମୋର ବହୁତ ପସନ୍ଦ। ବଢ଼ିଆ, ସୁପର। ଖାଇଦିଏ ମୁଁ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।